ଯେ ଆଦିବାସୀ ହିଁ ପ୍ରକୃତ ପ୍ରକୃତି ପ୍ରେମୀ, ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କରମା ପୂଜା। ଭିନ୍ନ ଏକ ପରମ୍ପରାରେ ପ୍ରକୃତିକୁ ପୂଜା କରିଥାନ୍ତି ଆଦିବାସୀ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଯାଇଛି କରମା ପୂଜା। କରମା ପୂଜା ମାଧ୍ୟମରେ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ଉଦ୍ୟମ କରୁଛନ୍ତି କୁଡୁମି ସମ୍ପ୍ରଦାୟର ଲୋକମାନେ। ଏହି କରମା ପୂଜା କେମିତି ହୁଏ, କ'ଣ ରହିଛି ଏହାର ପରମ୍ପରା, ଆସନ୍ତୁ ଜାଣିବା। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେଥିମଧ୍ୟରୁ ମୁଣ୍ଡା, ବାଥୁଡ଼ି, ଭୁଆଁ, ସାଉନ୍ତି, ଲୋଧା, କୋହଳ, ସାନ୍ତାଳୀ ଓ କୁଡୁମି ମଧ୍ୟ ରହିଥାନ୍ତି। ଏହି ସମ୍ପ୍ରଦାୟର ଲୋକମାନଙ୍କ ପରମ୍ପରା ଓ ସଂସ୍କୃତି ନିଆରା। ଭାଦ୍ରବ ମାସ ଏକାଦଶୀ ଦିନ ସନ୍ଧ୍ୟା ସମୟରେ କୁମୁଡ଼ି ସମ୍ପ୍ରଦାୟର ଲୋକମାନେ କରମା ଗଛକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥାନ୍ତି। ଏଥିସହିତ ବାଜା ବଜାଇ ନୃତ୍ୟ ପରିବେଷଣ କରି କରମା ଡାଳକୁ ଘରକୁ ଆଣିଥାନ୍ତି। ଘର ସମ୍ମୁଖରେ କରମା ଡାଳ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା କରିବା ପରେ ଏକ ବେଦୀରେ କରମା ଡାଳ ସ୍ଥାପନ କରିଥାନ୍ତି।
ଶ୍ରୀବତ୍ସ ବୋଲି ଜଣେ ରାଜା ଥିଲେ। ତାଙ୍କର ଦୁଇ ପୁଅ ଥିଲେ। ଦୁଇ ପୁଅରୁ ଜଣେ ବଣିଜ କରୁଥିଲେ ଏବଂ ଜଣେ ଚାଷବାସ କରୁଥିଲେ। ଯିଏ ଚାଷବାସ କରୁଥିଲେ, ସିଏ କରମ ରାଜାକୁ ପୂଜା କରୁଥିଲେ, ଯାହାଫଳରେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଥିଲା। ତ ଯିଏ ବଣିଜ କରୁଥିଲେ, ସିଏ ଯେବେ ଘରକୁ ଆସିଲେ, ସେଇ ଭାଦ୍ରବ ମାସ ଏକାଦଶୀ ଦିନ ସେ କରମ ରାଜାଙ୍କୁ ପୂଜା କରିବାରେ ବସିଥିଲେ। ତେଣୁ ତାଙ୍କୁ ଭାଇକୁ ପାଛୋଟି ଆଣିବା ପାଇଁ ଯାଇପାରିଲେ ନାହିଁ, ଯାହାଫଳରେ ତାଙ୍କ ଭାଇ ବିରକ୍ତ ହେଇକି ଆସିକି ସେ କରମ ରାଜାକୁ ଧରିକି ଫୋପାଡ଼ି ଦେଲେ। ଯାହାଫଳରେ ସାତ ସମୁଦ୍ର ଲଙ୍କା ପାରରେ ସିଏ ପଡ଼ିଲେ। ସେଇଦିନଠୁ ତାଙ୍କ ପରିବାରର ଦୁର୍ଦ୍ଦଶା ଆରମ୍ଭ ହୋଇଗଲା।
ଆମେ କରମ ରାଜାକେ ପୂଜା କରୁ। କରମ ରାଜାକେ ପୂଜା କରୁ ଭାଦର ମାସର ଏକାଦଶୀ ପଡ଼ିଲେ ଆଉ ଛୁଆ ପିଲା ସମସ୍ତେ ଉପାସ ରହି ସେ ଫୁଲ ଚନ୍ଦନ କରି ଆଉ କରମ ରାଜାକେ ଆଣି ଆମେ ପୂଜା କରୁ।
ସେଠାରେ କିଛି ସମୟ ପୂଜାର୍ଚ୍ଚନା କରାଯିବା ସହିତ ଭୋଗ ଲାଗିଥାଏ। ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜର ମନସ୍କାମନା ପାଇଁ ପୂଜା କରିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କରମା ବୋଲି ଜଣେ ରାଜା ଥିଲେ। ତାଙ୍କୁ କୁମୁଡ଼ି ସମ୍ପ୍ରଦାୟର ଲୋକମାନେ ପୂର୍ବପୁରୁଷ ପ୍ରଥା ଅନୁଯାୟୀ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଏହି ପୂଜାକୁ ନେଇ ଏକ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ରହିଛି। ଶ୍ରୀବତ୍ସ ବୋଲି ଜଣେ ରାଜା ଥିଲେ। ତାଙ୍କର ଦୁଇ ପୁଅ, ଜଣେ ଚାଷ କାର୍ଯ୍ୟ କରୁଥିଲେ, ଆଉ ଜଣେ ବାଣିଜ୍ୟ କାର୍ଯ୍ୟ କରୁଥିଲେ। ଚାଷ କାର୍ଯ୍ୟ କରୁଥିବା ପୁଅ କରମା ରାଜାଙ୍କୁ ପୂଜା ଅର୍ଚ୍ଚନା କରୁଥିବା ସମୟରେ ତାଙ୍କ ଭାଇ ତାଙ୍କୁ ଡାକିଥିଲେ। ସେ ପୂଜାରେ ବ୍ୟସ୍ତ ଥିବାରୁ ଭାଇଙ୍କ ଡାକ ଶୁଣିନଥିଲେ। ବାଣିଜ୍ୟ କରୁଥିବା ପୁଅ ରାଗିଯାଇ ଭାଇ ପୂଜା କରୁଥିବା କରମା ଠାକୁରଙ୍କୁ ଫୋପାଡ଼ି ଦେଇଥିଲେ, ଯାହାଫଳରେ କିଛି ଦିନ ମଧ୍ୟରେ ବାଣିଜ୍ୟ କରୁଥିବା ପୁଅ ଅନେକ ଦୁର୍ଦ୍ଦଶା ଦେଇ ଗତି କରିଥିଲେ। ଏମିତିକି ଦି ମୁଠା ଖାଇବାକୁ ମଧ୍ୟ ପାଇନଥିଲେ। ପୁନର୍ବାର ଆଉଥରେ କରମା ରାଜାଙ୍କୁ ପୂଜାର୍ଚ୍ଚନା କରିବା ପରେ ପୁଣି ତାଙ୍କର ସମ୍ପତ୍ତି ଫେରି ପାଇଥିଲେ। ସେହିଦିନଠାରୁ ଗାଁ ଲୋକେ କରମା ପୂଜା ବେଶ ଧୁମଧାମରେ ପାଳନ କରି ଆସୁଛନ୍ତି। ପୂଜାର୍ଚ୍ଚନା ସରିବା ପରେ ପାରମ୍ପରିକ ଗୀତ ଗାଇ ଝିଅ ଓ ମହିଳାମାନେ ନୃତ୍ୟ ପରିବେଷଣ କରିଥାନ୍ତି। ହାତକୁ ହାତ ଧରି, ପାଦକୁ ପାଦ ମିଶାଇ ଉଚ୍ଚ କୋଟିର ନୃତ୍ୟ ପରିବେଷଣ କରିଥାନ୍ତି। କୁମୁଡ଼ି ସମ୍ପ୍ରଦାୟର ଲୋକମାନେ ବି 12 ମାସରେ 13 ପର୍ବ ପାଳନ କରିଥାନ୍ତି।
କୁଡ଼ମୀ ଜାତିରେ ଏଇଟା ଗୋଟେ ପରମ୍ପରା ରହିଛି। ଆଜି ଭାଦର ମାସର ଏକାଦଶୀ ଦିନ ଆମେ କର୍ମା ଡାଳ ଆଣିକିରି ବୋହୂ ଝିଅ ସମସ୍ତେ ଛୁଆ ପିଲା ଉପାସ ରହିକିରି ଆମେ ଏଇ ପରମ୍ପରାକୁ ମାନି ଚାଲିଛୁ।
12 ମାସରେ 13 ପର୍ବ ଭିତରେ ଆମ କର୍ମା ପୂଜା ବି ଗୋଟେ ଅନ୍ୟତମ, ଯାହାକି ଆମେ ଏ ପର୍ବକୁ ବହୁତ ଧୁମଧାମ ଭାବରେ ପାଳନ କରି ଆସୁଛୁ। ଯଦି ଓଡ଼ିଶା ସରକାର ଏ ପର୍ବକୁ ବି ଛୁଟି ଘୋଷଣା କରନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ଆମ କୁଡ଼ମୀ ସମ୍ପ୍ରଦାୟର ଲୋକ ବହୁତ ଖୁସି ହୁଅନ୍ତେ।
କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।